ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲ୍ଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ। ବହୁତ ଲେଟ୍ ହେଇଗଲାଣି। କାଲି ମୁଁ ଆକ୍ଚୁଆଲି ଯାଇଥିଲି ସ୍ମୃତି ପାଇଁ ଗିଫ୍ଟ ଆଣିବା ପାଇଁ, ତ ଗିଫ୍ଟ ଆଣିନଥିଲି, ତ ଏମାନେ ଯିବେ ଆଣିବା ପାଇଁ। ମୁଁ ଅନଲାଇନରେ ମାନେ କହିଦେଇଥିଲି କରିବା ପାଇଁ ହ୍ୱାଟ୍ସଆପ୍ରେ। ତ ଚାଲନ୍ତୁ କଲେଜ ଯିବା। କଲେଜରେ ତାକୁ ଆମେ କିଛି କହିବାନି, ଘରକୁ ତାକୁ ଡାକିକି ଆଣିବି, ଘରେ ହିଁ ତାକୁ ଗିଫ୍ଟ ଦେବା। ଚାଲନ୍ତୁ, ଲେଟ୍ ହେଲାଣି, କଲେଜ ଯିବା। ଗାଇସ୍, ଆସିକି ବର୍ତ୍ତମାନ ଆମେ ଲାଇବ୍ରେରୀରେ ବସିଛୁ। ଗାଇସ୍, ଏଇଠି ସ୍ମୃତି।
ଲାଇବ୍ରେରୀ ନୁହେଁ।
ସରି ଗାଇସ୍, ମୁଁ ଲାଇବ୍ରେରୀ ଲାଇବ୍ରେରୀ ହେଇକି ପାଗଳ ହେଇଗଲାଣି। ଏଇଟା ହେଉଛି ଆମର ଗର୍ଲସ କମନ୍ ରୁମ୍ରେ ଆମେ ବସିଛୁ।
କଣ?
ମୋ ପାସୱାର୍ଡ଼ଟା ଶୁଣିଲେ ହସିବୁ, ଦେ ମୁଁ ମାରିଦେଉଛି।
କି? କେମିତି?
ମନେ ହିଁ ନାହିଁ, ର ମୁଁ ଦେଖେ ଗାଇସ୍ ପାସୱାର୍ଡ଼।
ତୁ କରୁନୁ।
ମୁଁ ବି ଏଇଠି କରିଛି, ସିଏ ବି ତାର ଚଲେଇଛି। ହଁ, ୟାର ଭ୍ଲଗ୍ ଚ୍ୟାନେଲ୍ ଅଛି ବା।
ଖାଲିଟାରେ ଭ୍ୟୁଜ୍ ପାଇବା ପାଇଁ।
ଗାଇସ୍, ତ ହେଉଛି ମୋତେ ସ୍ମୃତି କହିଲା ତାକୁ ହାପି ବର୍ଥଡେ କହିତେ।
ମତେ କହୁନି ସେ ଦିନଠୁ।
ଗାଇସ୍, ସମସ୍ତେ ତାକୁ ଏଇ ଭ୍ଲଗ୍ରେ ଜଣେଇ ଦିଅନ୍ତୁ ହାପି ବର୍ଥଡେ ବୋଲି। ଆଉ ତାର ତ ବର୍ଥଡେ ସରିଗଲାଣି, କିନ୍ତୁ ଆଜି ହଁ, ବାସି ହାପି ବର୍ଥଡେ ଆଉ।
ସରିଗଲାଣି। ଦିନ ହେଲାଣି। ହୁଁ, ଏ ଇଂଲିଶରେ କ'ଣ belated happy birthday?
ହଁ, Belated happy birthday.
Thank you. ତୁ ମତେ ଇଂଲିଶରେ କହ, ମୁଁ ତତେ ଇଂଲିଶରେ। ତୁ ଓଡ଼ିଆରେ କହୁଛୁ, ମୁଁ ତତେ ଓଡ଼ିଆରେ।
ହଁ, ଜନ୍ମ ଏ ଯୋଉ ବାସି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା।
ଧନ୍ୟବାଦ।
ତୁମେ ସଂସ୍କୃତରେ ରିପ୍ଲାଏ ଦିଅ।
ହଟ୍, ହଁ, ଯୋଉ କ'ଣ ରଲ thanks, କ'ଣ କୁହନ୍ତି ଏଇଟା ବନ୍ଦ କର, କହିବେ ଏଇଟା ମୂର୍ଖଟା ସାଂସ୍କ୍ରିଟ।
ଛାଡ଼ିବି ଏଇଟା ମୁଁ ଗାଇସ୍।
ଏ ମନେ ପଡୁନି, ମୁଁ ଜାଣିଛି।
ଆଉ ଗାଇସ୍,
ଧନ୍ୟବାଦ ହିଁ କୁହନ୍ତି, ଆଉ କିଛି ନୁହେଁ।
ହଉ, ଆମେ ଏବେ ଆସିଲୁ। ଆଜି ଆମର କିଛି ବି କ୍ଲାସ୍ ହେଲାନି, ଲାଇବ୍ରେରୀରେ ବସିକି ପାଠ ପଢ଼ିଲୁ ପୁରା।
ପାଠ ପଢିଲୁ ଟିକେ, ଆଉ କ'ଣ କରିପାରିବା?
ପାଠ ପଢ଼ିଲୁ। ଏବେ ଟାଇମ୍ ହେଇଛି ଆମର 1:05। ଏବେ ଆମେ ଘରକୁ ଯିବୁ। ତୁ ପମ୍ପ ଦେଇଥାନ୍ତୁ, ଦବ ସେ ପମ୍ପ।
ହୁଁ।
ତ ଚାଲନ୍ତୁ ଆମ ଘରକୁ ଯିବା।
ଏଇ ତୁ ପାଇଁ ଗୋଟେ କ'ଣ ମୋର ଏଡିଟ୍ କରିଥିଲି ଯେ ଦେଖେଇବୁନି ମତେ?
ଦେଖେ, ମୁଁ ଏଡିଟ୍ କରିନି ହଉଛି। ଚାଲନ୍ତୁ, ସେ ଆମ ଘରକୁ ଯିବ, ପଠେଇଦେବି।
ଫଟୋଟା ମତେ ପଠେଇଦବୁ।
ହଁ, ଚାଲନ୍ତୁ,
ଫଟୋ ଗୁଡ଼ା ମତେ ପଠେଇଦବୁ, ଟୋଟାଲି ହେଲା ଏଡିଟ୍ ଫେଡିଟ୍ କରିବୁନି।
କରିବି। ତ ଚାଲନ୍ତୁ ଘରକୁ ଯାଇକି ଦେଖେଇବା।
ନା, ମତେ ତୁ ଦେଖା।
ଫଟୋ ମୁଁ ଏଡିଟ୍ କରିନି, ମୋର ମନେ ପଡ଼ିଲାନି, କାଲି ମୁଁ ଶୋଇପଡ଼ିଲି।
ଦେଖିଲ, ଏଇଭଳିଆ ସାଙ୍ଗ ମନେ ଫଟୋ ମାଗିନି କି ଏଡିଟ୍ କଲାନି।
ହଉ, ତ ମାଗିଥିଲି ତାକୁ ଗାଇସ୍ କାଲି ମୁଁ ରାତିରେ, ସେ ପୁରା କେତେ ସାରା ମୋତେ ଫଟୋ ଦେଲା, ଗୋଟେ ହେଲେ ବି ମୁଁ କିଛି ଏଡିଟ୍ କରିନି।
କ'ଣ ଏଡିଟ୍ କଲୁନି? ଯଦି ମାଗିକି ନେଲୁ, କ'ଣ ପାଇଁ କଲୁନି ଲୋ?
କରେ, ଆଜି କରିବି, ଆଜି କରିକି ପଠେଇଦେବି ରାତିରେ, ହେଲା?
କ'ଣ ଏଡିଟ୍ କରିବୁ? ଥାଉ, କରିବୁନି।
ମୁଁ କରିମି। ହଉ ଚାଲ, ଆମେ ଘରକୁ ଯିବା, ହେଲା?
ହଉ, ଯିବା।
ହଉ ଚାଲ।
ଜାଣିବିନି କେମିତି?
ହଁ ଗାଇସ୍, ସ୍ମୃତି ଏବେ ଆମ ପାଇଁ ନେଇ ଆସିଛି ଚାଟ୍। ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଏ କରିବୁ ଏଇଠି ଚାଟ୍।
ଗୋଟେ ଦେଖାଉଛି ତ କ'ଣ?
ସେଟା ବି ମୋତେ ରାଗ ଲାଗିଲାନି। ଗାଇସ୍ ରୁହନ୍ତୁ। ଗାଇସ୍, ଆମେ ଏବେ ଖାଉଥିଲୁ ଗୁପଚୁପ୍ ଚାଟ୍ ସବୁ। ଇଏ ଦେଇଛି ଟ୍ରିଟ୍, ବର୍ଥଡେ ଟ୍ରିଟ୍। ଘରକୁ ଯାଇ କଥା ହଉଛି, ଲାଜ ଲାଗୁଛି। ଗାଇସ୍, ଆମେ ଏବେ କଲେଜରୁ ପଳେଇ ଆସିଛୁ ଘରକୁ। ଫ୍ୟାନ୍ ବନ୍ଦ କରିଦେବା। ଆସ ଏଇଠି।
ରହବେ, ଇଏ ମତେ ବ୍ଲଗ।
ଆଉ ଗାଇସ୍, ଏ ପମ୍ପ ଦବ।
ମୁଁ ଆଉ ଆସିବିନି ଆମ ଘରକୁ ପମ୍ପ ଦେବା ପାଇଁ। ପମ୍ପ ଦେଲା ବେଳକୁ 5 ମିନିଟ୍, ପମ୍ପ ଦେଲା ବେଳକୁ 5 ମିନିଟ୍ ବସେଇ ଦଉଛନ୍ତି।
କହୁଥା।
ପମ୍ପ ଦେଲା ବେଳକୁ 5 ମିନିଟ୍ ବସେଇ ଦଉଛନ୍ତି।
Happy birthday!
ମା, କଣ ଇଏ?
ଛୋଟ, ତୁମ ପାଇଁ ଗୋଟେ ଗିଫ୍ଟ। କେତେ ତାକୁ ବାହାନା କରିଛି ମୁଁ ଭାଇ।
ଛୋଟ ନୁହେଁ, ବହୁତ ବଡ।
କାଲି ହଉଛି, କାଲି ତ ଛାଡ଼,
ମୁଁ ପୁରା ଆଶ୍ଚର୍ଯ୍ୟ।
ତ କେତେ କଷ୍ଟରେ ମୁଁ ଧରିକି ଆସିଛି ରାଣ ପକେଇକି ଆମ ଘରକୁ। କହୁଛି ନା ମୁଁ ତଳୁ ତଳୁ ପମ୍ପ ଦେଇକି ପଳେଇବି। କେତେ କଷ୍ଟରେ ମୁଁ ଧରିକି ଆସିଛି।
Thank you ଭାଇ।
ଥମ୍ବନେଲ ପାଇଁ ଗୋଟେ ଫଟୋ ଉଠେଇଦବା।
ଏଟା ଲାଇଟଟା ପଛଆଡ଼େ ଆସୁଛି ବା, ପଡ଼ିକି ଭାଙ୍ଗିଯିବ ପୁଣି କୁଆଡ଼େ। ଏ ର, ଏମିତି ସେଇଠି ତୁ ସବୁବେଳେ କହିବୁ ଥମ୍ବନେଲ ଫଟୋ ନଥିବ।
ମନେ ନଥିବ।
ଭାଇ, ବହୁତ ଖୁସି।
ଖୁସି ଲାଗିଲା? ହଉ, ତୁ ଘରେ ଖୋଲିବୁ, ଘରେ ଖୋଲିଲା ବେଳେ ଗୋଟେ ଭିଡ଼ିଓ ବନେଇ ଦେଇଥିବୁ, ଯୋଉଟା କି ମୁଁ ଏଇଠି ଆଡ୍ କରିବି।
ଭାଇ, ଏତେ
ଆଉ ଗାଇସ୍, ଆପଣମାନେ କହୁଥିଲେ ସ୍ମୃତିର ବର୍ଥଡେ ସେଲିବ୍ରେସନ ଭିଡ଼ିଓ ଦେଖିବା ପାଇଁ, କିନ୍ତୁ ତା ଭିଡ଼ିଓ ମୁଁ ୟା ପରେ ଆଡ୍ କରିଦେବି, ଆପଣମାନେ ଦେଖିଦେବେ।
ଏଟା ମତେ ଜଳେଇ ହିଁ ଆସେ।
ଯା କୁହରେ ହାପି ବାର୍ଥଡେ।
ଗୋଟେ ଫଟୋଟେ ମାରିଦେ ସେ କଡ଼ରେ।
ଦେଖି ତମ ଫଟୋ ମାର।
ନା, ହବନି ହବନି, ଚାର୍ଜ ନାହିଁ, ହବନି। 18% ହେଇଗଲା, ଆଉ ହବନି, ଜଳିବନି ଫ୍ଲାସ୍।
ଫ୍ଲାକ୍ସ ନ ଚଳୁ, ସେମିତି ମାର।
ପୂଜା।
ଏଟା ବନ୍ଦ ହେଇଗଲା।
ବନ୍ଦ ହେଇଯାଉ।
ମତେ ବହୁତ ଖୁସି, ବହୁତ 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 ଖୁସି।
ମୁଁ ବି ପୁରା ଖୁସି।
ଧନ୍ୟବାଦ, ଧନ୍ୟବାଦ।
ତୋ ପାଇଁ ହଉଛି ଫାଷ୍ଟ ମୁଁ ଭାବିଥିଲି ତତେ ଯୋଉ ଡ୍ରେସ ର ଲିଙ୍କ ମାଗିଥିଲି ମୁଁ, ହେଲା।
କି ଡ୍ରେସ୍ ରେ?
ଯୋଉ ସର୍ଟ କୁର୍ତ୍ତି ଆଉ ଟପ୍ ଯାହା ବି ସବୁ ଲିଙ୍କ ମାଗିଥିଲି, ମତେ ଲିଙ୍କ ପଠେଇଥିଲା। କିନ୍ତୁ ତାପରେ ମୁଁ ଭାବିଲି ଡ୍ରେସ ଟା ବି ଦେଲେ ହେଇଥାନ୍ତା। ମୁଁ ଭାବିଥିଲି ଡ୍ରେସ ସହିତ ଏଇଟା ଦେବା ପାଇଁ।
ନା ନା, ତୁମେ ଏତେ ଭାବନି।
କିନ୍ତୁ ଶୁଣ, ତାପରେ ମୁଁ ଏଇ ମାସ ଏତେ ସାରା ଖର୍ଚ୍ଚ, ଭାଇ, ଗରିବ ସାଙ୍ଗ ତୁ ମୋର, କିଛି
ମୁଁ ବୋଧେ ବହୁତ ଧନୀଟା।
ତ ସେଇଥିପାଇଁ ଛୋଟ ମୋଟ ଗୋଟେ ଗିଫ୍ଟ।
ଆଣ। ନାଁଟା ଲେଖିଦବା।
ନାଁଟା ଲେଖା ହେଇନି ଗାଇସ୍।
ଏମିତିଆ ଗିଫ୍ଟ ଦିଅନ୍ତି, ଏତେ ଏକ୍ସାଇଟେଡ ରେ ସେ ଭୁଲି ଯାଇଛି।
ହେଲେ ମୁଁ ଏମାନେ ସବୁ ଯାଇକି ମୁଁ କାଲିଠୁ ହଉଛି ଆଜି ଯୋଉ ଯେତେବେଳେ କଲ୍ ଆସିଲାନି, ମୁଁ ଯୋଉ ବାହାରୁ ଗଲି, ମୁଁ ତ ଯେତେବେଳେ କଲ୍ ଆସେ ମୁଁ ୟା ଆଗରେ ହିଁ କଥା ହୁଏ। ସିଏ ବି ଭାବିବା କଥା।
ନା, ମୁଁ ସତରେ ମୁଁ କିଛି ଭାବିନି। ମୁଁ କହିଲି ହଁ ବୋଧେ, ମୁଁ ଭାବିଲି ବୋଧେ
ପୁଣି ସେତେବେଳେ ଦେଖିଛୁ ନା ଯୋଉ ନୋଟିଫିକେସନ।
ସେଟା ଯୋଉ ବନ୍ଦ ହେଲାଣି। ପଲକ ନା ଆଉ କଣ ଲାଲି ଲେଖିବେ।
ଲାଲି ଲେଖିଦବା।
ମୁଁ ଘରେ ନେଇକି ଦେଖିବି, ମୋର ତ ମୋ ସାଙ୍ଗ ଦେଇ।
ତତେ ଭଲ ଲାଗିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ନିଜେ ନିଜେ
ମୁଁ ଭାବିଲି ବୋଧେ ଏଇ ଯୋଉ କଣ କଣ ଡେଲିଭରି ବାଲା ବୋଧେ କଲ୍ କରିଛି, ଏଠି ରାଉ ରାଉ ହଉଛନ୍ତି ଛୁଆ ଗୁଡା ବୋଧେ, ସେଇଥିପାଇଁ ବାହାରକୁ ଗଲା। ତାପରେ ସେଇ ଝିଅଟା ଯୋଉ ଆସିକି ଯୋଉ ପେଲି ଦେଲା ତ ଫୋନଟା ପଡିଗଲା, ମୁଁ ଭାବିଲି ବୋଧେ ରାଗିକି ପଳେଇଲା ନା କଣ, ସେଇଥିପାଇଁ ମୁଁ କିଛି ଭାବିନି ସତରେ।
ଗୋଟେ ଛୁଆଟେ ଆସିକି ବ୍ୟାଗ ଟାକୁ ୟାର ପେଲିଦେଲା, ମୋ ଫୋନଟା ପଡିଗଲା।
ଏଇଟା ପୁରା ସରପ୍ରାଇଜ ଭଳିଆ ଥିଲା, ପୁରା ସରପ୍ରାଇଜ ଥିଲା।
ତତେ ଭଲ ଲାଗିବ କି ନାହିଁ ମୁଁ ଜାଣିନି, ମୁଁ ନିଜେ ନିଜେ ଏକ୍ସାଇଟେଡ ହେଇଯାଉଛି, ହଁ ତାକୁ ପୁରା ଭଲ ଲାଗିବ, ମୁଁ ପୁରା
ମତେ ଭଲ ଲାଗିବ। ମତେ ଏଇଠୁ ମତେ ଏଇଟା ଦେଖିକି ଭଲ ଲାଗିଲାଣି, ମାନେ ଭିତରଟା ବି ଭଲ ହେଇଥିବ। ତାପରେ ସେମାନେ ଆଣିଛନ୍ତି ଆଉ ଭଲ ହବନି?
ମୁଁ ଆଣିଛି, ମାନେ ମୁଁ
ଆରେ ମୁଁ ଜାଣିଛି, ସେମାନେ ଯାଇ କେତେ କଷ୍ଟ କରିକି ଆଣିଛନ୍ତି।
କଷ୍ଟ କରି ଆଣିଛନ୍ତି।
ଦେଖି ସେମାନଙ୍କୁ ବି thank you, ତମମାନଙ୍କୁ ବି thank you.
ୟାକୁ ହବ ଭାଇ, ସେମାନେ ଦି ଜଣ ଯାଇକି ତାଙ୍କର ପ୍ୟାକିଂ ମ୍ୟାକିଂ ସବୁ ସେମାନେ।
thank you Priya, thank You ଭାଇ, ହେଇଗଲା ଆଉ କଣ। ସମସ୍ତଙ୍କୁ thank you, ତମକୁ thank you, ସମସ୍ତଙ୍କୁ।
ତାପରେ ବହୁତ ସାରା ମିଷ୍ଟେକ୍ ସେଠି।
କଣ mistake?
କଣ ଗୋଟେ କହୁଥିଲି ତ storage ହଁ।
Mistake କଣ? Mistake?
ବହୁତ ସାରା ମିଷ୍ଟେକ୍ ହେଇଛି। ମୁଁ ଯେହେତୁ ନଥିଲି, ମୁଁ କଣ ବି କରିପାରିବି।
ଚଳିବ। କିଏ ପଢୁଛି? ମାନେ ମୁଁ ହିଁ ପଢିବି, ମୁଁ ହିଁ ଦେଖିବି।
ମୁଁ ପୁଣି କଲ୍ ଟା କରିକି ତାକୁ କହିଲା ବେଳକୁ ସିଏ ସେମାନେ ସେତେବେଳକୁ ପ୍ୟାକିଂ ବି
ଚଳିବ, ମୋର ଏତିକି ମୋ ପାଇଁ ବହୁତ।
ମତେ ଭାରି ଇଏ ଲାଗିଲା, 50ଟା ଜାଗାରେ ଭୁଲ ଗାଇସ୍, କଣ ଗୋଟେ ଭଲ
ମୁଁ ତ ଦେଖିନି। ମତେ ତୁ ଯେମିତି କହିଲୁନି, ମତେ ଦେଖିବାକୁ ଇଚ୍ଛା ହଉଛି। ଭୁଲ ଥାଉ କି ଠିକ ଥାଉ, ମତେ ଦେଖିବାକୁ ଇଚ୍ଛା ହଉଛି। କିନ୍ତୁ ମୁଁ ଏଇଠି ଯାଉଛି ଖୋଲିଦେବି।
ଖୋଲିଦବୁ, ଖୋଲିଦବୁ, ତୋ ଇଚ୍ଛା।
ନା ନା, ମୁଁ ଆଗ ଗୋଟେ ଏକା ଉଠେଇବି।
ହଁ, ଉଠା ଉଠା ଉଠା।
କେମିତି ହେଟୁ ଉଠେଇବୁ ନା କଣ?
ଆଉ ଖାଲି ଫଟୋରେ ଉଠେଇବି।
ନା, ତୁ ସ୍ନାପଚାଟ ରେ ଉଠା, ମୋର ଭଲ।
ବନ୍ଦ କର। ଗାଇସ୍, ଏବେ ସ୍ମୃତି ଖୋଲିବ, ସେ ଏତେ ଏକ୍ସାଇଟେଡ ହେଇଯାଇଛି ନ ଖୋଲିକି ରହିପାରୁନି।
ମୁଁ ମୁଁ ଘରକୁ ଯିବା ସାରି ଆମ ବାଟରେ ବୋଧେ ଖୋଲିଦେଇକି ପଳେଇଥିବି, ମୁଁ ଆଉ ରହିନଥିବି।
ମୁଁ ବି ହେଲ୍ପ କରିଦଉଛି ତାର ଗାଇସ୍। ଆଉ ଏଇ ଯୋଉ ଇଏ ଗୁଡା ସମସ୍ତେ ଯୋଉ ଚିରି ଫାଡିକି ଖୋଲି ଦିଅନ୍ତି, ମତେ ଖୋଲିବା ପାଇଁ ଭଲ ଲାଗେନି।
ମତେ ଜମା ଭଲ ଲାଗେନି। ମୁଁ ଜଟାକୁ ବି ରଖିବି।
ସତରେ। ମୁଁ ବି ଭାଇ, ମୁଁ ବି ରଖେ, ଥିବ ବି ଏଇଠି। ଜାଣିନି କଣ ପାଇଁ କିଛି କାମରେ ଆସିବନି, କିନ୍ତୁ ମୁଁ ରଖିବି।
କେତେ ଦିନ ମାନେ ଏବେ ମୁଁ 2-3 ବର୍ଷ 4 ବର୍ଷ ତଳର ବର୍ଥଡେ ଯୋଉ ଚକୋଲେଟ ଜରି ଗୁଡା ରଖିବି।
ମୁଁ ବି ସବୁ ରଖିଛି ଡାଏରୀ ଭିତରେ ବସେଇକି।
ନା ନା, ସେ ଯୋଉ ଖୋଳ ଗୁରା ନୁହଁ ନା ଚକୋଲେଟ, ସେ ଖୋଳ ଗୁରା ରଖିଛି।
ହଁ ପା, ମୁଁ ବି।
ଇଏ କାଳେ ଖୋଲିବ।
ଦିଟା ଖୋଲିଛି ଗାଇସ୍, ସେଲୋ ଟେପ୍।
ତୁ ଖୋଲ ରେ ଜଲ୍ଦି।
ଏଇ ପଟଟା ମୁଁ ଖୋଲୁଛି।
ଥାଉ, ଏଇଟା ଖୋଲି ହେଇଯିବ। ଖୋଲି ହଉନି ରେ।
ଶ୍ରୁତି, ଜାଣିଛୁ ନା, ବାହାଘର ଡ୍ୟାନ୍ସଟା ଏତେ ସୁନ୍ଦର ହେଇଛି, ମାନେ ପୁରା
ମତେ କହିଲା ଭିଡିଓ ଦବ, ଦେଲାନି।
ପୁରା ଝଟକୁଛି। ସେ ଦିନେ ଯିବା, କୋଉଦିନ ଚାଲୁନୁ ଦେଖିବା। କୋଉଦିନ
ଇଏ ଭିଡିଓ ବା କହିଲା ମତେ ଦବ ବୋଲିକା ଆଣିକି।
ନା ନା, ଦିନେ ଯିବା, ସେଇ ଟିଭିରେ ଦେଖିବା ବସିକି। ଦେଖିନି, ସେଇଟା ଗୋଟେ ମଜା ନା।
ମୁଁ ଦେଖିଲେ ମରିଯାଉଛି।
ସେଟା କଣ ମାନେ ଦି ଜଣ ସେଟା ସେ ମାମା ବୁଝିପାରିବନି ସିଏ, ସେଟା ମୁଁ ବି କହିପାରିବିନି।
ଫ୍ୟାନଟା ନହେଲେ ଗରମ।
ଆମ ଭିଡିଓ ଭ୍ଲଗ ଚାଲିଛି, ପକେଇବୁନି।
ରହ, ତୁ ମତେ ହଡବଡ କରନି, ମୁଁ ସହଜେ
ହାଉଳି।
କାହିଁକି ଖୋଲିଲ? କାହିଁକି ଖୋଲିଲ? ଘରେ ତ ଖୋଲିଥାନ୍ତା।
ଘରେ ଖୋଲିଥାନ୍ତି ଯେ ମୁଁ ଆଉ
ମୁଁ ଏଠି କହୁଛି, ମୋ ଏକ୍ସପ୍ରେସନ ଗୁଡା ଖାଲି ଦେଖିବୁ।
ମୁଁ ଆଉ ରହିପାରୁନି।
ବି ଏବେ ଯାଏ ଦେଖିନି। ଏଠି ପୁଣି ସେଲୋଟେପ୍। ମୁଁ ଏପଟଟା ଖୋଲା ପୁଣି।
ଘରେ
ତତେଇ ଭାଙ୍ଗିଦେଲା, ଏଇ ଖଟରେ ବସିକି ଭାଙ୍ଗ ନା ଖୋଲ।
ନା, କିଛି ହବନି। ଯିଏ ଯୋଉଟା ସ୍ନେହରେ ଦେଇଥାଏ ତା ଭାଙ୍ଗେନି।
ଆମେ ତାହେଲେ ସ୍ନେହରେ ଦେଇନଥିଲେ।
କଣ କନି? କଣଟା କନି?
ଏଇଟା ତ ବୁଝିବା ପାଇଁ ତ ଟାଇମ ଲାଗିବ।
ନା ନା, ମାନେ ଦେଖେ, ଗୋଟେ ଭାଙ୍ଗିବ କଣ ପାଇଁ? ଯୋଉଟା ଯେତେବେଳେ ଯାହା ହବାର ଥିବ ହବ।
ୟା ଗାଇସ୍।
ଏଠି କାହିଁ ସେଲୋଟେପ୍ ମାରିଦେଲେ?
ସେ କଣ ରଙ୍ଗିଲା କି?
ଏଇଟା କାଟିବୁ ପ୍ଲିଜ।
କଣ ଖୋଲିବୁ ଆଉ?
କାଇଁ ମୁଁ କଣ ପାଇଁ ଦିଏନି କିଲୋ?
କେଜାଣି, ଆଉ ଖାଲି ଦେଇଦବ, ଧରେଇଦବ।
ମୁଁ ଆରେ।
ସେ ଏବେ ଯାଏ ବି ଦେଖିନି ଗାଇସ୍। ଗାଇସ୍, ଏଟା ତା ପାଇଁ କିଛି ନୂଆ ନୁହେଁ, ଏଟା ତ ଜାଣିଛନ୍ତି ଆପଣ ମାନେ।
ବହୁତ ବଢିଆ ହେଇଛି।
ଶୁଣୁ, ଭୁଲ ଗୁଡା ମୁଁ କହୁଛି। Lots of love and kisses କୁ
ଆରେ ଚଳିବ, କିସ୍ ତ ଲେଖା ହେଇଛି ନା ନାଇଁ? କିସ୍ ତ।
କିସେସ୍ ବହୁତ ସାରା। ତାପରେ ଏଠି ଲଭ୍ you ସ୍ମୃ, ମୁଁ ତାକୁ ସ୍ମୃ ବି ଲେଖିକି ଦେଇଛି, ସିଏ ଲେଖିଛି ସ୍ମୁରୁ।
ଚଳିବ ଚଳିବ, କିଛି ଅସୁବିଧା ନାହିଁ। ମତେ ବହୁତ ବଢିଆ ଲାଗୁଛି ଫଟୋ ଫ୍ରେମଟା, ବହୁତ ବଢିଆ ହେଇଛି।
ଏଇଠି guys, ମୁଁ ତ କହିଥିଲି, ମୁଁ ପୁରା ତୁ ହ୍ୱାଟ୍ସଆପ ଚାଟିଂ ଗୁଡା ପଢିବୁ, ମୁଁ ତାକୁ ଲେଖି ଦେଇଛି ଏଇ ଜାଗାରେ ମୋ ଭଉଣୀ ଫଟୋର ହେଲା, ସେଇ ଉପର ତିନିଟା ଜାଗାରେ ଗୋଟେ ଫଟୋ ରଖିବ, ଟିକେ ବଡ କରିକି ରଖିବ, ତାପରେ ତଳେ ଚାରିଟା ଏମିତି କରିକି ରଖିବ, ପୁରା ତାକୁ ଯୋଉ ବତେଇଛି।
ଦିଟା ରଖିଛନ୍ତି ନା କଣ?
ନା ନା, ଠିକ ଅଛି।
ମତେ ଲାଗିଲା କି ଯୋଉ ଏଇ ତଳେ ରଖିନାହାନ୍ତି ଯୋଉଟା। ଆଉ ସବୁ ଠିକ ଅଛି, ଭଲ ହେଇଛି। ଏତିକି ଭୁଲ, ଏତିକି ଗୋଟେରେ ଏତେ ଇଏ, ସେଇଟା ମୁଁ ପାଇଗଲିନି ନା, ହେଲାନି ନା, ଏକା କଥା। ବଢିଆ ହେଇଛି।
ଯିଏ ଦେଖିବ ସ୍ପେଲିଂ।
କେମିତି ଦେଖିବା ଏବେ ଏଇଟା ଲାଇଟ୍।
ବ୍ୟାକ୍ କ୍ୟାମେରା ଗାଇସ୍ କରିକି ଆମେ ଦେଖାଉଛୁ। ଗାଇସ୍, ଏଇଠି ଦେଖିପାରୁଥିବେ ତାର ଏଇଠି ବର୍ଥଡେ ଡେଟ୍, ଆଉ ଏଇଟା ହେଉଛି ତାର ମୋର ଯୋଉଟା କି ଗୋଟିଏ ହିଁ ବୋଧେ ଭଲ ଫଟୋ। ଆମେ ଏତେ ଫଟୋ ଉଠାନ୍ତି, କିନ୍ତୁ ତା ଭିତରୁ ମାନେ କ'ଣ ସବୁବେଳେ କଲେଜ ଡ୍ରେସ୍ରେ। ତାପରେ ଏଇଠି ତାର ଚାରିଟା ଫଟୋ, ତାକୁ ବି ଯୋଉଟା ମାଗିଥିଲି ମୁଁ ସେଗୁଡ଼ା ଏଡିଟ୍ କରିବା ପାଇଁ।
ଚଳିବ। ଏଡିଟ୍ ଏଇଟା?
ହଁ, ମୁଁ ଦେଖେ, ମୁଁ ଭାବିଲି ମୁଁ ଯଦି ଏମିତି ମୋ ଚଏସ୍ରେ ଫଟୋ ଦେଇଦେବି ତାକୁ ପସନ୍ଦ ନ ଆସିବ, ସେଥିପାଇଁ ତାକୁ ମାଗିଲି ମୁଁ। ତାପରେ ସେଇ ଭିତରୁ ମତେ ଯୋଉଟା ଭଲ ଲାଗୁଥିଲା ମୁଁ ଦେଲି ଆଉ।
ମୁଁ ପୁରା ଅନେଇକି ବସିଛି, ମତେ ଗୋଟେ edit ଦବ।
ଆଉ ଏଇଠି ସ୍ମୃତିଟା ବି ସେ ଗୋଟେ ଅଲଗା ଷ୍ଟାଇଲରେ ଲେଖ।
ଭଲ ହେଇଛି।
ହଁ, ସମସ୍ତଙ୍କୁ ସିମ୍ପଲ ଲେଖିଥିଲା।
ଭଲ ଲାଗୁଛି।
ୟା।
ମୁଁ ପୁରା ଖୁସି।
ହ୍ୟାଙ୍ଗ ହଉଛି ବୋଧେ ଟିକେ ଟିକେ।
ହୁଁ, ହଉ ହ୍ୟାଙ୍ଗ, ମୁଁ ତ ଖୁସି ଆଉ ମୋ ଖୁସିରେ ହ୍ୟାଙ୍ଗ ହେଲେ ବି ଚଳିବ।
ଛୋଟ ଗିଫ୍ଟ ତୁମ ପାଇଁ ଆଉ।
ଛୋଟ ନୁହେଁ।
ଶୁଣୁ, ମୁଁ ଫାର୍ଷ୍ଟ ଭାବିଥିଲି ସେ ଯୋଉ ଡ୍ରେସଟା ଦବା ପାଇଁ।
ଏଇଟା ବହୁତ ବଡ। ନା ନା, ମୁଁ ଡ୍ରେସ ନୁହେଁ, ମତେ ଏଇଟା ଡ୍ରେସ ଟା ଦେଇଥିଲେ ମୁଁ କେତେ ଦିନ ପିନ୍ଧିଥାନ୍ତି।
ତାପରେ ହଁ, ମୁଁ ସେଇଟା ହିଁ ଭାବିଲି। ତାପରେ ମୁଁ କହିଲି ଡ୍ରେସ୍ ଆଉ ଏଟା ଦିଟା ଦେଇଦେବି। ଏଇଟା ଦବାର କାରଣ ହଉଛି ସିଏ ଯେତେବେଳେ ମୋ ଭଉଣୀର ଏଇଟା ବନେଇଥିଲେ, ସିଏ ସେଇ ଟାଇମରେ କହୁଥିଲା କି ନା ମତେ ସେଇ ଭଳିଆ ଭଲ ଲାଗେ, ମତେ କିଏ ଗୋଟେ ଏମିତି ଦିଅନ୍ତା।
ସମସ୍ତଙ୍କୁ ଭଲ ଲାଗେ।
କିନ୍ତୁ ମୁଁ ଦେଲି ଫାର୍ଷ୍ଟ।
ସେଇଥିପାଇଁ ତ ମୁଁ ବେଶୀ ଖୁସି। ମତେ କେମିତି ଦିଅନ୍ତିନି?
ମୁଁ ଦେଲି। ତାପରେ ଦେଖେ ହଉଛି ସବୁ ବର୍ଷ ସିଏ ମୋ ବାର୍ଥଡେରେ ଯାହା ନା କିଛି ଯାହା ହେଲେ ଦଉଛି, ମୁଁ କିଛି ନଦେଲେ ମତେ ଗୋଟେ ଖରାପ ଲାଗେ। ମୋ ମାମା ବି ଅଧିକ ମତେ ଫୋର୍ସ କଲା କି ଭାଇ ସବୁ ବାର୍ଥଡେରେ ସିଏ ଆସିକି ତତେ ଦଉଛି, ଯାହାହେଲେ ସେମିତି କରିବା କଥା ନୁହେଁ।
ତମେ ମତେ ଡାକୁଛ, ମୁଁ ତ ଡାକିବନି, ସେଇଥିପାଇଁ।
ସେଥିରେ କଣ ଅଛି? ଇଏ ମତେ ଗାଇବା ଖୁଆଇ ଖୁଆଇ ପୁରା ପେଟ ଫୁଲ କରେଇଛି।
ଏଇଟା କର, ଏଇଟା କାଟି, ଲୋକ ହସିବେ।
ଅଙ୍କଲ କହୁଛନ୍ତି କାଲି ଯାଇଥିଲ ବୋଧେ ତୁ ଶ୍ରୁତି ଘରକୁ। କାଲି ବାର୍ଥଡେ ଥିଲା।
କିଏ କହୁଛନ୍ତି? ବାପା କହୁଛନ୍ତି। ଓହୋ।
ସେ କହିଲେ ବୋଧେ ଯାଇଥିଲି।
କାଲି ତା ବାର୍ଥଡେ ଥିଲା ନା କଣ?
ତାର ପରଦିନ ଥିଲା।
ବହୁତ ଖୁସି। ଦେଖିଲ, ତମେ କହୁଥିଲ ଉପରକୁ ଆସିବନି, ପଳେଇବ।
ମୁଁ କାଇଁ ଏତେ କଥା ଜାଣିବି, ତୁ କହ। ମୋର ବର୍ଷା ଆସିଲାଣି ବୋଲି ମୁଁ ଟେନସନ, ଭସାଣି ଭସାଣି ହବ।
ବର୍ଷା ଆସିଲାଣି।
ମୁଁ କହିଲି କେମିତି ଯିବି? ପୁଣି ଆମ ଘର ବାଟେ ଫାଷ୍ଟ ଯିବେ ନାହିଁ ନା, ପୁଣି ଫେରିଲା ବେଳେ ସିନା ରାତିରେ ଫେରିବେ। ସେଇଥିପାଇଁ ମୁଁ ପଳେଇଥାନ୍ତି। ଆସିନଥିଲେ କଣ ଏଟା ପାଇଥାନ୍ତି? ପାଇନଥାନ୍ତି।
ପୁଣି ବର୍ଥଡେ ଗଲାଣି 2 ଦିନ ଆଗରୁ ମୁଁ ତାକୁ
ମୋର ନା ମାସ ସାରା ବର୍ଥଡେ, କଣ ବର୍ଷ ସାରା ବର୍ଥଡେ କାହିଁକି? ମୋର ଭଲ ହେଇଛି। ଗୋଟେ ବଡ ହାର୍ଟ କରିଦେଲାନି ଏଇଠି। ହଉ, ମୁଁ ଏଇଟା ଯେମିତି
ଯା ତ ଜଲ୍ଦି ଚାଲେ, ନହେଲେ ହଉଛି ଯୋଉ ପୁଣି ବର୍ଷା ଆସିବ। ମାମା ଏବେ ମନ ପୁରେଇକି ଦେଖିବ। ଆକ୍ଚୁଆଲି ପଇସା ଦେଇଛି ମାମା, ଖାଲି ନା।
ସେଇଟା ମତେ ସମସ୍ତେ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ନେଇକି ତୁମ ଶାଶୁ ଘରକୁ ଯିବ।
ହଁ, ଶାଶୁ ଘରକୁ ଧରିକି ଯିବୁ।
ସିଓର।
ମୁଁ ଯେମିତି ବାହା ହେଲା ପରେ ମୁଁ ଯେତେବେଳେ ଯିବି, ମୋ ଛୁଆ ଶୁଣୁ, ମୋ ଛୁଆ କାଖେଇ କାଖେଇ ବି ଯିବି ହେଲା, ଯେମିତି ଥିବା ସେଇଠି ଯୋଉ ଟଙ୍ଗେଇଥିବୁ ଫଟୋ।
ସମସ୍ତେ ନେଇକି ହିଁ ଯାଆନ୍ତି। ହଉ।
ହଁ, ତାପରେ ତୋ ବାହାଘରରେ ଆମେ ଯିବୁ, ତୋ ସ୍ୱାମୀର ତୋର ଗୋଟେ ଫଟୋ କରିକି ଦବୁ।
କେତେ କଥା ଭାବୁଛି ଭାଇ।
ହଉ, ଏତିକି ପାଇଁ ଆଜି।
ବଢିଆ ହେଇଛି।
ଏତେ ହସିଲି ମୋ ମୁଣ୍ଡ ପୁରା ବିନ୍ଧିଲାଣି।
କେମିତି ରଖିଥିଲା ତାକୁ?
ଓଲଟେଇକି ରଖିଲା ପେପର। ହଁ, ସେ ସବୁ ପ୍ୟାକିଂ ମ୍ୟାକିଂ କରିଦିଅ।
ନା, ମୁଁ ଆଇଁଷ ମୁଁ ତ ଫାଷ୍ଟ ନା ମୋ ଘର ଲୋକଙ୍କୁ ସମସ୍ତଙ୍କୁ ଦେଖେଇବି।
ଆଣ୍ଟିକୁ ନେଇକି ଦେଖେଇବୁ।
ଭିଡିଓ ଗୋଟେ କରିକି ରହ।
ହଁ, ହେଲା। ଆଣ୍ଟି ଆକ୍ଚୁଆଲି ମାନେ ଯୋଉ ଆଣ୍ଟି ଏତେ ଫନି ଫନି କଥା କୁହନ୍ତି, ପୁରା ମୋ ମାମା ଭଳିଆ।
ହଁ, ସତରେ ମୋ ମାମା ଆଉ ଆଣ୍ଟି ପୁରା ସେମ୍।
ସେମ୍ କଥାବାର୍ତ୍ତା ପୁରା ସତରେ ସେମ୍।
ତୁ ତ ଏତିକି ରିମାକୁ ପଚାରିବୁ ମୋ ମାମା କେମିତିଆ, ହସେଇ ହସେଇ ତୋତେ ପୁରା ମାରିଦବ।
ତୁ ଆଜି ଦେଖେଇବୁ, ଭିଡିଓ କରିକି ମତେ ଦବୁ, ମୁଁ ଗାଇଜ ଆପଣମାନଙ୍କୁ ବି ଦେଖେଇବି ହେଲା।
ଲାଲି ମତେ ଗୋଟେ ଗିଫ୍ଟ ଦେଇଛି। କେମିତି ଦେଖ, ଭଲ ଦିଶୁଛି ନା? ବଢିଆ ଦିଶୁଛି। ଦେଖିଲୁ, ସମସ୍ତଙ୍କୁ ଭଲ ଲାଗିଲା। ହେଇଛି ଦେଖ, ଭଲ ହେଇଛି ନା?
କେତେ ଖୁସି ମୋ।
ମୋ ସାଙ୍ଗ ଦେଇଛି, ଭଲ ହେଇଛି ନା? କହୁନା।
ଜୋରେ କହୁନା ହଁ ବୋଲିକି।
ଭଲ ହେଇଛି ନା କୁହ।
ଭଲ ହେଇଯିବା।
ହଉ।
ନା, ମୁଁ ସେଲ୍ଫି କରିଥିଲି। ଗାଇସ୍, ପମ୍ପ ମାରିବା ଶିଖିବେ କି? ପମ୍ପ ମାରିବା ଏ ଶିଖନ୍ତୁ। ସେଦିନ ଶିଖେଇଥିଲି, ଏମିତି କରିବେ, ଏମିତି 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 ବାସ୍ କରିବେ।
ବହଗା।
ମୁଁ ଏଠି ବ୍ଲଗ୍ କରୁଛି, ସେ ଅନେଇଛି। ଗାଇସ୍, ବର୍ଷା ଜୋରେ ଆସିଲାଣି, ସେ ଜଲ୍ଦି।
10 ମିନିଟ୍ ଲାଗିବ, 15 ମିନିଟ୍ ଲାଗିବ।
ତ ଚାଲନ୍ତୁ, ତାକୁ ଆମେ ବିଦାୟ ଦେବା। ପୁଣି କାଲି ଆସିବୁ ନା କଲେଜ?
ହଁ।
କାଲି କଲେଜରେ ପୁଣି ଦେଖା ହେବା। କାଲି ଆମେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଯାହାହେଲେ ବି ବନେଇବା, ହେଲା?
ଭାବିକି ରଖିଥା, ଆମେ ବନେଇବା।
ହଁ ଗାଇସ୍, ଏବେ ଆପଣମାନଙ୍କ ପାଇଁ ସିରିୟସ୍ ହେବାକୁ ପଡ଼ିବ। ସିରିୟସ୍ ନହେଲେ ମୋତେ ବହୁତ କଥା ଶୁଣିବା ପାଇଁ ପଡ଼ୁଛି।
ନାଇଁ, ମୁଁ ଯାଏ, ଜୋରେ ଗରମ ଲାଗିଲାଣି।
ହଁ, ଯାଅ, ରେଡ଼ି କରିଦିଅ। Bye bye, tata.
Thank you, love.
I love you too. Guys, ତ କଲେଜରୁ ଆସିବା ପରେ ମୁଁ ପୁରା ଶୋଇପଡ଼ିଥିଲି ଆଉ ଏବେ ଉଠିଲି ଜଷ୍ଟ। ଟାଇମ୍ ହେଇଛି 9:30। ତ ଆଉ କ'ଣ ବି ଦେଖେଇବି ଭ୍ଲଗ୍ରେ? ପୁରା ଥକି ଯାଇଥିଲି, ସେଥିପାଇଁ ଶୋଇପଡ଼ିଥିଲି। କେତେ ଘଣ୍ଟା ତାମାନେ ମୁଁ ଶୋଇଲି, ମୋତେ ରାତିରେ ବୋଧେ ମୁଁ ଯିବି ନିଆଁ ଲିଭିବା ପାଇଁ। ଯଦି ଆପଣମାନଙ୍କୁ ଆଜିକା ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା କାଲି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।